ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଦିନ ତମାମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଭୁବନେଶ୍ୱର ଏଜି ଅଫିସରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାଅର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଗ୍ନିକାଣ୍ଡ, ଜଳିଗଲା 12ଟି ବଡ଼ ବୋଟ୍ ଓ 8ରୁ ଉର୍ଦ୍ଧ୍ୱ ଟାପା। ଭିଜିଲାନ୍ସ ଜାଲରେ STA deputy commissioner Pradeep Kumar Mohanty. ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ବୟାନ ରେକର୍ଡ ପରେ ରାୟ ଶୁଣାଇବେ ବିଚାରପତି। ତେନ୍ତୁଲିପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 30 ବଖରା ଧ୍ୱଂସସ୍ତୂପରେ ପରିଣତ। ପୁଣି କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଆଜି ବାଳକାଟି ନିକଟ ଖରସ୍ରୋତାରେ ବୁଲୁଛି 15 ଫୁଟ ଲମ୍ବର ମଗର। କେଭିଏସ୍ରେ ପ୍ରଥମ ଶ୍ରେଣୀ ଓ ବାଲବାଟିକାରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ମାର୍ଚ୍ଚ 21 ଯାଏଁ ଚାଲିବ। ମହିଳା ଦିବସରେ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ବାଂଲାଦେଶୀ ମୁଶଫିକୁର ରହିମ। ମହାରାଷ୍ଟ୍ରରେ ମରାଠୀ ଶିକ୍ଷା ବାଧ୍ୟତାମୂଳକ, ଫଡନବିସ୍। ଏଣିକି ଆଣ୍ଡ୍ରଏଡ୍ ହେବ ଅଧିକ ସ୍ମାର୍ଟ, ଗୁଗୁଲ ଆଣୁଛି ନୂଆ ଫିଚର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।